ନମସ୍କାର, ନମୋ ନାରାୟଣ। ଆଜି ଆମେ ଡିସ୍କସନ୍ କର୍ମା ସୂର୍ଯ୍ୟ ଚତୁର୍ଥ ଭାବରେ କାଣା ରେଜଲ୍ଟ ଦେସନ୍। ଇତାର ଆଗରୁ ଆମେ ତିନିଟା ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛୁଁ। ଲଗ୍ନରେ, ଦ୍ୱିତୀୟ ଭାବରେ ଏବଂ ତୃତୀୟ ଭାବରେ ସୂର୍ଯ୍ୟଙ୍କର ସ୍ଥିତିର ରେଜଲ୍ଟ କାଣା ହେସି, ସେଥିର୍ ଲିଙ୍କଟା ଆମେ ଡିସ୍କ୍ରିପସନ୍ରେ ଦେଇଦେମି। ଯେନ୍ମାନେ ଦେଖି ଆପଣ ଯାଇକିନା ଚେକ୍ ଆଉଟ୍ କରିପାରିବେ। ତ ଆଜି ଚତୁର୍ଥ ଭାବରେ ସୂର୍ଯ୍ୟର ରେଜଲ୍ଟ ଜାନବାର ଆଗରୁ ଆମେ ଏଇଟା ଜାଣିଦେବାର କଥା ଯେ ସୂର୍ଯ୍ୟ କାଣା। ସୂର୍ଯ୍ୟ ହେଉଛି ରାଜା। ଗୋଟେ ରାଜାର ଯେତିକି ସ୍ୱଭାବ, ରାଜାର ଯେନ୍ତା ଗୋଟେ ଇଗୋ ରହେସି, ଗୋଟେ ଫାଇଟିଂ ସ୍ପିରିଟ୍ ରହେସି, ଗୋଟେ ଲିଡରସିପ୍ କ୍ୱାଲିଟି ରହେସି, ନିଜର ପ୍ରଜାମାନଙ୍କର ପ୍ରତି ଦୟା ଭାବ ରହେସି, ଏ ସବୁ ଜିନିଷ କ୍ୱାଲିଟି ଆମକେ ଦେଖବାର୍କେ ମିଲ୍ସି ସୂର୍ଯ୍ୟରୁ। ସୂର୍ଯ୍ୟରେ ଆମେ ପିତାକେ ବି ଦେଖ୍ସୁଁ, ସୂର୍ଯ୍ୟରୁ ଆମେ ଆମର୍ ହାଡ଼କେ ବି ଦେଖ୍ସୁଁ, ସୂର୍ଯ୍ୟରୁ ଆଖିକେ ବି ଦେଖାଯାଏସି, ସୂର୍ଯ୍ୟରୁ ଗଭର୍ଣ୍ଣମେଣ୍ଟକେ ବି ଦେଖାଯାଏସି, ହାୟର ଅଥରିଟିକେ ଦେଖାଯାଏସି। ଏସବୁ ଜିନିଷ ସୂର୍ଯ୍ୟର କ୍ୱାଲିଟିଜ୍ ମାନେ। ତ ଆମେ ଏବେ ଡିସ୍କସ୍ କର୍ମା ଯେ ସୂର୍ଯ୍ୟ ଯେତେବେଳେ ଫୋର୍ଥ ହାଉସ୍କେ ଯିବେ, ଫୋର୍ଥ ହାଉସ୍ରେ ତାଙ୍କ ରେଜଲ୍ଟ କାଣା। ଫୋର୍ଥ ହାଉସ୍କୁ ଆମେ ମୋକ୍ଷ ତ୍ରିକୋଣ ବୋଲିକିନା କହେସୁଁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ତ୍ରିକୋଣ। ଯେତେବେଳେ ଆମର 12ଟା ଭାବର ଯେନ୍ କୁଣ୍ଡଳୀ ବନା ହେସି, ତାର ମୁଖ୍ୟତଃ ଚାରିଟା ଆମେ ତ୍ରିକୋଣ ଯେନ୍ ହିସାବ କରାହେସି, ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଫୋର୍ଥ ହାଉସଟା ହେଉଛି ମୋକ୍ଷ ତ୍ରିକୋଣ। ତ ସୂର୍ଯ୍ୟ ଫୋର୍ଥ ହାଉସ୍ ବାଲା ବ୍ୟକ୍ତି ଟିକେ କମ୍ ଆମ୍ବିସିୟସ୍ ହେଇପାରନ୍। ଯଦି ମିଳିଲା ତ ଠିକ୍, ନାଇଁ ମିଳିଲା ତ ଚଲବା, କିଛି କଥା ନାହିଁ। କାହିଁକିନା ସୂର୍ଯ୍ୟ ଫୋର୍ଥ ହାଉସ୍ରେ ଟିକେ ମାନ୍ଦା ପଡ଼ିଯାଏସନ୍। ଠିକ୍ ଅଛି, ଉଚ୍ଚରେ ମତଲବ ନିଜର ମିତ୍ର ରାଶିରେ ଅଛନ୍। ଫୋର୍ଥ ହାଉସ୍ର ଲର୍ଡ଼ ହେଉଛି ଚନ୍ଦ୍ରମା, ଚନ୍ଦ୍ରମା ମିତ୍ର ରାଶି। କିନ୍ତୁ ସୂର୍ଯ୍ୟ ଯଦି ରାଜା ତ ଚନ୍ଦ୍ରମା ହେଉଛି ରାଣୀ। ତ ଏବେ ସେ କାଣା ତାର ଯୁଦ୍ଧ ଛାଡ଼ିକିନା, ତାର ଯୁଦ୍ଧ କ୍ଷେତ୍ର ଛାଡ଼ିକିନା, ତାର ପ୍ଲାନିଂ ଛାଡ଼ିକିନା ସେ ଏବେ ରାଣୀ ନିକେ ଆସିଛେ। ଏବେ ସେ ସୁଖ ସ୍ଥାନରେ ଅଛି। ଫୋର୍ଥ ହାଉସଟା ହେଉଛି ସୁଖ ସ୍ଥାନ। ତ ସୂର୍ଯ୍ୟ ଏତେ ଏଗ୍ରେସିଭଲି କାମ ନାଇଁ କରେ, ଟିକେ ଢିଲା କାମ କରବା। ତ ଯେହେତୁ ମୋକ୍ଷ ତ୍ରିକୋଣ, ତ ମୁଇଁ ଏଇଟା କହିଲି ଯେ ନାଇଁ, ଟିକେ କମ୍ ଆମ୍ବିସିୟସ୍ ହେଇପାରନ୍। ଆମ୍ବିସିୟସ୍ ବି ଥିବେ, କିନ୍ତୁ ଯଦି ବି ମିଳିଲା ତ ଖୁସି ହେଇଯିବେ। ହଁ, ଯଦି ନାଇଁ ମିଳିଲା ତ ଏନ୍ତା ନାଇଁ ସେ ଜଣେ ଜିଦ୍ କରିକିନା ଜିଦ୍ ପନଟା ପୁରା ମାନ୍ଦା ପଡ଼ିଯିବା। ଘରର କାମରେ ଟିକେ ବେଶୀ ବିଜି ରହିବେ ଏମାନେ, ଟିକେ ଘରେ ବେଶୀ ଘାଣ୍ଟି ହେବେ ନିଜର ଘରକେ ନେଇକିନା କି ଏଇ ଜିନିଷଟା ଇନ ରଖମା, ସେଟା ସେନ ରଖମା, ଘରକେ ଇନ ସଜାମା, ଏନ୍ତାକେ ସଜାମା, ସେନ୍ତାକେ ସଜାମା, ଏଇ ଟାଇପ୍ର ଜିନିଷରେ ଟିକେ ବେଶୀ ଘାଣ୍ଟି ହେବେ। ସମୟର ଆଗରୁ ଏମାନଙ୍କୁ ବହୁତ ଜଲ୍ଦି ରେସ୍ପନ୍ସିବିଲିଟି ମିଳିଯିବାର ସମ୍ଭାବନା ଅଛି। ବହୁତ ଜାଗାରେ ତ ଦେଖାଯାଇଛି ଯେ ତାହାକୁ ସମୟ ଆଗରୁ ରେସ୍ପନ୍ସିବିଲିଟି ମିଳିଯାଏସି। ୟା ତ ମେ ବି ତାଙ୍କର ପ୍ୟାରେଣ୍ଟସ୍ଙ୍କର ଡେଥ୍ ହେଇଯାଇପାରେ କିମ୍ବା କିଛି ବି ଫ୍ୟାମିଲି ସିଚୁଏସନ୍ ହେଇଥାଇପାରେ। କିନ୍ତୁ ସିଚୁଏସନ୍ ଖରାପ ବି ଥାଇପାରେ, କିନ୍ତୁ ଇମାନେ ବି ଭାବସନ୍ ଯେ ନାଇଁ ନାଇଁ, ମୁଇଁ ଯଦି କିଛି କାମ କର୍ମି କି ମୁଇଁ ଯଦି ଚାହିଁମି ତ ମୋର୍ ଘରର ହେଲ୍ପ କରିପାରମି, ମୁଇଁ ଚାହୁଁଛେ ମୋର୍ ଘରର କିଛି ରେସ୍ପନ୍ସିବିଲିଟି ଉଠାବାର୍ ଲାଗି। ଏଇ ଟାଇପ୍ର ଭାବନା ଇ ତାଙ୍କର ମନରେ ବହୁତ ଜଲ୍ଦି ପଳେଇ ଆସେ। ଆଉ ଇମାନେ ଭାବସନ୍ ବି ହେଟା ଆଉ ଉଠାସନ୍ ବି ଆଉ ଭଲସେ ନିଭାସନ୍ ବି। କିନ୍ତୁ ମାଙ୍କର ଭରସା ନାଇଁ ଥାଏ ଇମାନଙ୍କର କେନ୍ସି ବି କଥାରେ। ତାଙ୍କର ମାଙ୍କର ଟିକେ ଭରସା ନାଇଁ ବନେ ଯେ ଇ କେନ କରିପାରବା କି ନା ପାରୁ ରେ ପୁଅ କି ନା ପାରୁ ରେ ଝି, ଏଇ ଟାଇପ୍ର କଥା ତାର ମାନେ। କିନ୍ତୁ ଇମାନେ ସେଟାକେ କରିକିନା ହିଁ ଦେଖାସନ୍ ତାଙ୍କର ମା। ହଁ, ତାପରେ ଏନ୍ତା ଲୋକନୁ ଏଇଟା ବି ଦେଖାଯାଇପାରେ, ତାଙ୍କର ଘରେ ତାଙ୍କର ମାଙ୍କର ରାଜତ୍ୱ ଚାଲିଥିବା, ମତଲବ ତାଙ୍କର ମାଙ୍କର ହିସାବ ସବୁ ଜିନିଷ ହଉଥିବା। ନେକ୍ସଟ, ବାପା ତମର ମଦରଲି ନେଚରର ହେଇପାରନ୍। ମାନେ ମା ଯେନ୍ତା ଆମର ଲାଳନ ପାଳନ କରସନ୍, ସ୍ନେହ ମମତା ଦେସନ୍, ସବୁ ସେମ୍ ନେଚରଟା, ମାନେ ଚିନ୍ତାଧାରା ହେଲା କି ମୋର୍ ଛୁଆ ଖାଇଲା କି ନାଇଁ, ମୋର୍ ପୁଅ ପିଇଲା କି ନାଇଁ, ଘରର କାମ କରବା କି ନେଇକିନା, ତ ତମର ବାପା ଭିତରେ ସେ ସବୁ ଗୁଣ ଥାଇପାରେ। ମା ଘର କଣ୍ଟ୍ରୋଲ କରୁଛନ୍ ବାପା ବାଗିରେ, ତ ବାପାଙ୍କର ଭିତରେ ତ ମା ବି ତ କିଛି ଗୋଟେ ଆସବା ନା ରୁଲ୍। ତ ସେନ୍ତା ନେଚର ଥାଇପାରେ ତୁମର ବାପାଙ୍କର। ଯେନ୍ମାନଙ୍କର ଫୋର୍ଥ ହାଉସ୍ରେ ସୂର୍ଯ୍ୟ ଅଛନ୍, ବାପାଙ୍କର ମାଙ୍କର ପରି ନେଚର, ମା ଗୋଟେ ଯେନ୍ତା ଘର ସମ୍ଭଲାସି, ଇ ଟାଇପ୍ର ନେଚର ତୁମର ବାପାଙ୍କର ହେଇଥାଇପାରେ। ତ ଏଇଟା ଥିଲା ସୂର୍ଯ୍ୟ ଫୋର୍ଥ ହାଉସ୍ର ରେଜଲ୍ଟ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ଯେ ସୂର୍ଯ୍ୟ ଫିଫ୍ଥ ହାଉସ୍ରେ ରେଜଲ୍ଟ କାଣା ଦେବେ ସୂର୍ଯ୍ୟ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କର୍ମା। ତ ଆଜି ଲାଗି ଖାଲି ଏତ୍କି। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ବାକି ତିନିଟା ଭିଡ଼ିଓ ଯେନ୍ଟାକି ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ଲଗ୍ନରେ, ଦ୍ୱିତୀୟ ଭାବରେ ଏବଂ ତୃତୀୟ ଭାବରେ ସୂର୍ଯ୍ୟଙ୍କ ରେଜଲ୍ଟ କାଣେ, ସେଇଟା ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ। ପ୍ଲସ୍ ଯେନ୍ମାନେ ଦୈନିକ ରାଶିଫଳ ଦେଖବାର୍କେ ଚାହୁଁଛନ୍, ଆମର ଇନଷ୍ଟାଗ୍ରାମକେ ଫଲୋ କରୁନ୍, ସେନ ରେଗୁଲାର ବେସିସ୍ରେ ରାଶିଫଳ ଅପଲୋଡ଼ ହେସି। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମୋ ନାରାୟଣ।